ହଁ, ଏଇ ହନୁମାନ ମନ୍ଦିରର ଗୋଟେ ମୂର୍ତ୍ତି ଚୋରି ହେଇଛି ବୋଲି ରିପୋର୍ଟ ପାଇକିରି ଆମେ ଆସିଛୁ। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ କୌଣସି ଦୁର୍ବୃତ୍ତ ଆସିକି ରାତିରେ ଏଠି ଶୋଇଥିଲା ଏବଂ ସେ ମୂର୍ତ୍ତିଟା ଚୋରି କରି ନେଇଯାଇଛି। ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ଡାକିଛୁ ଏବଂ ଅଧିକ ତଦନ୍ତ କରୁଛୁ ଆଉ ନିଶ୍ଚୟ ଧରାପଡ଼ିବ।
କେତେ ଓଜନର ମୂର୍ତ୍ତିଟା ହେବ, କେତେ ମୂଲ୍ୟ ହେବ?
ହଁ, ପ୍ରାୟ 18 କେଜି ଓଜନର, ତାର ମୂଲ୍ୟ ପ୍ରାୟ 80,000 ଟଙ୍କା ହେବ ବୋଲି ସେମାନେ ରିପୋର୍ଟ ଦେଇଛନ୍ତି।
କେଉଁ ଧାତୁର ମୂର୍ତ୍ତି ଥିଲା?
ନାଇଁ, ପିତ୍ତଳ ଏବଂ ଅଷ୍ଟଧାତୁ ମିଶିକି ହେଇଛି।
ସକାଳେ ଆମର ପୂଜକ ଯେତେବେଳେ ନୀତିକାନ୍ତ ଆରମ୍ଭ କରିବା ପୂର୍ବରୁ ଦେଖିଲେ ଆମର ମନ୍ଦିରର ମୁଖ୍ୟ ବିଗ୍ରହ ସେଠାରେ ଅଷ୍ଟଧାତୁର ମନ୍ଦିରରେ ନାହିଁ। ଯେତେବେଳେ ଶୁଣିବା ପାଇବା ପରେ ଆମର ମନ୍ଦିର ପରିଚାଳନା ସମୟ ଖବର ଦେଲେ, ଦେଖିଲୁ ସେଠାରେ ନାହିଁ। ତାପରେ ଆମେ ପୋଲିସକୁ ଖବର ଦେଲୁ। ପୋଲିସ ଖବର କଲା ପରେ ସେ ତଦନ୍ତ କଲେ। ତଦନ୍ତ କଲା ପରେ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ପ୍ରଶାସନ ବା ପୋଲିସ ଭାଇମାନଙ୍କୁ, ତାର ସେଠି ତଦନ୍ତ କରି ଆର ଦୋଷୀକୁ ଶୀଘ୍ର ଦଣ୍ଡିତ ଦେବେ। ଆଉ ଏଥିପାଇଁ ଆମେ ପାଳାବାସୀ ତରଫରୁ ବା ମନ୍ଦିର ପରିଚାଳନା ତରଫରୁ ଆମେ ନିବେଦନ କରୁଛୁ।